ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ମୁଁ ଛାତ ଉପରୁ ଷ୍ଟାର୍ଟ କରିଦେଲି। ଆଉ ସକାଳର ଭ୍ୟୁ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ପାରାମାନଙ୍କୁ ଚାଉଳ ଦେବାକୁ ଆସିଥିଲି, ପାରାମାନେ ଆସିନାହାନ୍ତି, ତ ଚାଉଳ ପକାଇ ଦେଇଛି। ତ ଭାବିଲି ଆପଣମାନଙ୍କୁ ଟିକେ ସକାଳର ଭ୍ୟୁ ସେୟାର କରିଦିଏ। ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ହାଲକା ହାଲକା ଖରା ବି ଆସିଯାଇଛି। ଏଠି ଆମର ବାଡ଼ିରେ ପରିବା ଟିକେ ଲଗାହେଇଛି, ଦେଖେଇଦେଲି। ତ ଏବେ 10ଟା ବାଜିଗଲାଣି ଆଉ ମୁଁ ଚୁଲିରେ ଭାତ ବସେଇ ଦେଇଛି। ଭାତ ବସେଇକି ଚାଉଳ ବି ଅଲରେଡ଼ି ପକାଇ ଦେଇଛି। ତ ଆମର ଏଠି ଭାତ କେତେ ସୁନ୍ଦର ଚୁଲି ଜଳୁଛି ଦେଖନ୍ତୁ। ଆଉ ଚୁଲିର ରୋଷେଇ ବହୁତ ଟେଷ୍ଟି ଲାଗେ। ପର୍ଟିକୁଲାର ଭାତଟା ମୋତେ ବହୁତ ପସନ୍ଦ। ତ ପ୍ରାୟ ଆମର ଚୁଲିରେ ଭାତ ରନ୍ଧା ହୁଏ। ତରକାରୀଟା ମଝିରେ ମଝିରେ କରେ, ହେଲେ କିନ୍ତୁ ଭାତଟା ତ ପ୍ରାୟ ସବୁଦିନ ହେଉଛି ଆମର ଚୁଲିରେ। ତ ଆପଣମାନଙ୍କୁ ସେୟାର କରିଦେଲି। ଏଠି ଆମର ଡାଲି ବସିଛି। ମୁଁ ଏଠି ପଳେଇ ଆସିଛି, ଜହ୍ନି କାଟୁଛି। ଆଉ ଭାତ ତ ଚୁଲିରେ ଆମର ବସିଛି ଆଉ ଡାଲିଟା ବି ସିଝି ଯାଇଛି। ଆମର ଆଜି ହେବ ଜହ୍ନି ପୋସ୍ତ ଆଳୁ ଦେଇକି ହେବ, ଆଉ ଡାଲି ଆଉ ଗୋଟା ଶାଗ ଭଜା ଆଉ ଭାତ, ବାସ୍ ଏତିକି, ଉଷୁନା ଭାତ। ଆଉ ଏଠି ଦେଖନ୍ତୁ ବାସନ ପଡ଼ିଛି, ବାସନ ଧୋଇନି କାହିଁକିନା କରେଣ୍ଟ ନାହିଁ ଆଉ ଟାଙ୍କିରେ ବି ପାଣି ନାହିଁ। ତ ମୁଁ ଭାବିଲି ଆଗେ ରୋଷେଇ ସାରିଦିଏ, ଆଉ ଅଳ୍ପ ଟିକେ ପାଣି ଅଛି, ଯଦି ପାଣି ସାରିଦେବି ତାହେଲେ ହଇରାଣ ହେବି। ତ ରୋଷେଇ ସାରିଲା ପରେ କରେଣ୍ଟ ଆସିଲେ ମୁଁ ତାପରେ ବାସନ ଧୋଇବି। ତ ଏଠି ମୋର ଜହ୍ନି କଟା ବି ହେଇଗଲା, ଜହ୍ନିଟା ରଖିଦେଲି, ଏବେ ସାଇଜ୍ କରିଦେଉଛି। ଆଉ ବୋର୍ଡ଼ଟାକୁ ମୁଁ ଧୋଇ ଦେଉଛି। ଏଇଟା ଆମର ଯେତେବେଳେ ଘର ହେଉଥିଲା ନା, ସେ କାଠରେ ଆମର ଚପିଂ ବୋର୍ଡ଼ଟା ତିଆରି ହେଇଥିଲା। ତ ଏଠି ଦେଖନ୍ତୁ ତା ଚୋପା ଗୁଡ଼ା ବି ସବୁ ଉଠେଇ ଦେଉଛି, ଗାଈକି ଦେଇଦେବି ଖାଇବା ପାଇଁ। ଆମର ତ ଗାଈ ନାହିଁ, ଆଉ ରଖିଥାଏ ସବୁ ଜିନିଷ, ଗାଈକି ଦେଇଦିଏ ଖାଇବା ପାଇଁ, କିଛି ଜିନିଷ ୱେଷ୍ଟ କରେ ନା। ଆଉ ଫ୍ରେଶ୍ ଚୋପା ଖାଇକି ଗାଈଟା ପୁରା ଖୁସି ହେଇଯିବ। ତ ଏଠି ଦେଖନ୍ତୁ ଉଠେଇଦେଲି ଆମର ଜହ୍ନି ଚୋପା, କେତେ ଜହ୍ନି ଚୋପା ଦେଖନ୍ତୁ। ଆଉ ଜହ୍ନି ଚୋପାରେ ବି ରେସିପି କରନ୍ତି, ହେଲା କିନ୍ତୁ ମୁଁ କେବେ କରିନି। ତ ଏଠି ହାତ ଧୋଇଦେଲି, ତାପରେ ଆମର ରୋଷେଇ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲାଣି, ମୁଁ ଗୋଟେ ଲଙ୍କା ପକାଇ ଦେଉଛି ଜହ୍ନି ପୋସ୍ତ ପାଇଁ, ଟିକେ ଜିରା। ଜିରାଟା ଫୁଟି ସାରିଲା ପରେ ପିଆଜ ଦେବା। ଜିରା ଫୁଟିଗଲାଣି, ମୁଁ ଏବେ ପିଆଜ ପକାଇ ଦେଉଛି। ପିଆଜଟାକୁ ମୁଁ ହାଲକା ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଆଳୁକୁ ଜହ୍ନିକି ଆଗେ ଭାଜିକି କାଢ଼ି ଦେଇକି ତାପରେ କରିପାରିବେ। ମୁଁ ପିଆଜ ସାଙ୍ଗରେ ଆଳୁଟାକୁ ଭାଜି ଦେଉଛି। ଟିକେ ଆଳୁଟା ଭାଜି ହେଇଯିବ। ତାପରେ ମୁଁ ଜହ୍ନିଟା ପକାଇ ଦେଉଛି। ଏବେ ହଳଦୀ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଏବେ ପୋସ୍ତ ବଟା ସବୁ ଦେଇଦେଉଛି।
ତାକୁ ଫ୍ରାଏ କରିଦେବା, ପକେଇଦେବା। ତରକାରୀଟା ଆମର ହେଇଗଲାଣି, ଏଠି ଶାଗ ବି ହେଇଗଲାଣି। ଆମ ରୋଷେଇ କମ୍ପ୍ଲିଟ୍। ରୋଷେଇ ତ ସରିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଲି ପୁରା ବାମ୍ଫ ବାହାରୁଛି। ଆଉ ଧନିଆ ପତ୍ର ବି ପକାଇ ଦେଇଛି, ଜିରା ଛୁଙ୍କ ଆଉ ପିଆଜ ଦେଇକି ଛୁଙ୍କ ଦେଇଥିଲି। ଏଠି ଆମର ଗୋଟା ଶାଗ, ମୋ ପୁଅର ବହୁତ ପ୍ରିୟ ଗୋଟା ଶାଗ। ଏଠି ଆମର ଜହ୍ନି ଆଳୁ ପୋସ୍ତ, ବହୁତ ଭଲ ଲାଗୁଥିଲା ଜହ୍ନି ପୋସ୍ତଟା। ଆଉ ମୋ ଷ୍ଟାଇଲର ଜହ୍ନି ପୋସ୍ତ ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, ଏଠି କରେଣ୍ଟ ବି ପଳେଇ ଆସିଲାଣି ଆଉ ରୋଷେଇ ତ ସରିଯାଇଛି। ଆଉ ଟାଙ୍କିରେ ମୁଁ ପାଣି ଉଠାଇ ଦେଉଛି। ଏବେ ବାସନ ଯେଉଁ ପଡ଼ିଥିଲା ତାକୁ ମାଜି ଦେଉଛି। ତାପରେ ଆମର ଖିଆପିଆ ଆରମ୍ଭ ହେଇନି, ଖିଆପିଆ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦେବେ। ଆଉ ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।